ଆନ୍ତର୍ଜାତୀୟ ଦିବ୍ଯାଙ୍ଗ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖଇରା ପରିସରରେ ଆନ୍ତର୍ଜାତୀୟ ଦିବ୍ଯାଙ୍ଗ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉଦଯାପନୀ ସଭାରେ ସଭାପତିତ୍ୱ କରିଥିଲେ ବିଇଓ ଗଦାଧର ଦାସ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଓଷ୍ଟା ସମ୍ପାଦକ ବିଷ୍ଣୁମୋହନ ମିଶ୍ର, ସମ୍ମାନିତ ଅତିଥି ଏବିଇଓ ପାର୍ବତୀ ପଣ୍ଡା, ସମନ୍ୱୟ ସମିତି ସଭାପତି ଜୟନ୍ତ କୁମାର ପଣ୍ଡା, ପ୍ରାଥମିକ ଶିକ୍ଷକ ସଂଘ ନେତା କୈଳାସ ଚନ୍ଦ୍ର ବେହେରା, ସିଆର୍ସିସି ସଂଘ ସଭାପତି ଲମ୍ବୋଦର ଦାସ, ଗୋଷ୍ଠୀ ସମ୍ବଳ ଶିକ୍ଷକ ବିଆର୍ଟି ତଥା କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ମନୋଜ ମହାପାତ୍ର ଓ ବିଆର୍ଟି ଭାଗୀରଥୀ ନାୟକ ଏବଂ ବରିଷ୍ଠ ଶିକ୍ଷକ ତପନ କୁମାର ତ୍ରିପାଠୀ। ମଞ୍ଚ ଆହ୍ୱାନ କରିଥିଲେ ସୁଭାଷ ଚନ୍ଦ୍ର ସାହୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଖଇରା ଗୋଷ୍ଠୀ ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର ତରଫରୁ ପାଳିତ ହୋଇଛି ଆନ୍ତର୍ଜାତୀୟ ଦିବ୍ଯାଙ୍ଗ ଦିବସ। ଆମେ କୌଣସି ଗୁଣରେ କମ୍ ନୁହେଁ। ଦିବ୍ଯାଙ୍ଗ ପିଲାମାନଙ୍କ ଉଦ୍ଦେଶ୍ୟରେ ଅତିଥିମାନଙ୍କ ଅଭିଭାଷଣ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସକାଳ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ଏବିଇଓ ପାର୍ବତୀ ପଣ୍ଡା। ହାତରେ ପ୍ଲାକାର୍ଡ ଧରି ପିଲାମାନଙ୍କ ଦ୍ୱାରା ଏକ ରାଲି ବଜାର ପରିକ୍ରମା କରିଥିଲା। ପରେ ପରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ସଭାରେ ମଞ୍ଚାସୀନ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ବିଆର୍ଟି ମନୋଜ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଦିବସବ୍ୟାପୀ କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳା ସହିତ ଶେଷ ହୋଇଥିଲା। ବିଇଓ ଅଫିସ ତରଫରୁ ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରାଯାଇ କାର୍ଯ୍ୟକ୍ରମ ସଫଳ ରୂପାୟନ ନିମନ୍ତେ ସମସ୍ତ ଅଫିସ କର୍ମଚାରୀ, ସମସ୍ତ ସିଆର୍ସିସି ଓ ସମସ୍ତ ଶିକ୍ଷକ ସଂଗଠନର କର୍ମକର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ ବିଆର୍ଟି ମନୋଜ ମହାପାତ୍ରଙ୍କୁ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୁଣରେ, ହୃଦୟରେ, ଜଣେ ପିଲାର ହୃଦୟ ଯେ ଅତି ମହାନ, ତାକୁ ଆମେ କେବେ ବର୍ଣ୍ଣନା କରିପାରିବା ନାହିଁ। ସେଇଥିରେ ସୌନ୍ଦର୍ଯ୍ୟ ଭରି ରହିଛି। ତେଣୁ ତାଙ୍କୁ ଆମେ ଯଥାମାନ୍ୟ ସମ୍ମାନ ଦେବା ଦରକାର। ଯେଉଁଠି ବିଷ୍ଣୁ ଭାଇ କହିଲେ ଯେ ଯେଉଁ ପିଲାଟିକୁ ଉଠେଇ ଆଣିକି ଗୀତ ଗାଇଲେ, ତାର ଯେଉଁ ଗୁଣ ତାଙ୍କ ମନ ମଧ୍ୟରେ ସବୁଦିନ ପାଇଁ ସେ ଅଲିଭା ହେଇକି ରହିଯିବ। ତେଣୁ ୟାଠାରୁ କମ୍ ଯେ ପ୍ରଶଂସା କେଉଁଠାରେ ନାହିଁ। ତେଣୁ ସେଇମାନେ ପ୍ରକୃତରେ ଦିବ୍ୟାଙ୍ଗ, ସେଇମାନଙ୍କର ସେବା କରିବା ଆମର କର୍ତ୍ତବ୍ୟ। ଯେ ଜଗନ୍ନାଥ, ଜଗତନାଥ ଜଗନ୍ନାଥ ଯିଏକି ଦିବ୍ୟାଙ୍ଗ ହେଇକି ଆମ ପାଖରେ ବସିଛନ୍ତି, ତାଙ୍କୁ ଆମେ ଯେପରି ଭକ୍ତି କରୁଛନ୍ତି, ଏ ପିଲାମାନଙ୍କୁ ଯଦି ଆମେ ଆଦର ସ୍ନେହ ଦେବା, ତାହେଲେ ନିଶ୍ଚିତ ଭାବରେ ସେ ବଡ଼ ମଣିଷ ହେବେ।
ପାଳନ କରିବାକୁ ଯାଉଛେ ଡିସେମ୍ବର 3 ଆନ୍ତର୍ଜାତୀୟ ଦିବ୍ଯାଙ୍ଗ ଦିବସ, ଯୋଉଟା କି ସାରା ବିଶ୍ୱ ପାଳୁଛି। କାହିଁକି ପାଳୁଛି, କେତେବେଳେ ପାଳୁଛି ଆଉ କାହିଁକି ପାଳିବା, ଆମମାନଙ୍କର ଅବସ୍ଥା କଣ ଥିଲା, କିପରି ଥିଲା ଏବଂ ଆଜି କେମିତି ଅଛି, ତାରି ଉପରେ ମୁଁ ସମ୍ୟକ ଆପଣମାନଙ୍କୁ ସୂଚନା ଦେବି। ଆମେ କେତେ ସଜାଗ, ଆମେ ଆମ ପାଇଁ କେତେ ଚିନ୍ତିତ, ସମାଜରେ ଆମ ପାଇଁ କେତେ ଚଳଚଞ୍ଚଳ, ବା ଆଜି ଯୋଉ ବସିଛନ୍ତି ଆଜି ଆମ ପାଇଁ କେତେ ସପୋର୍ଟେଡ, ମୁଁ ଏଇଟାକୁ ସ୍ୱଳ୍ପ ସମୟରେ ସାରିବି। ମୁଁ ପ୍ରଥମରୁ କହି ଆସିଛି ଯେ ଦିବ୍ୟାଙ୍ଗର ଅର୍ଥ ହେଲା ଅନେକ। ଯେତେବେଳେ ଦିବ୍ୟାଙ୍ଗ ମାନଙ୍କୁ ନେଇ ଏକ ପ୍ରଶ୍ନବାଚୀ ଆସୁଥିଲା ଯେ ଆମେ ଏକ ପ୍ରତିବନ୍ଧ ଭାବରେ ଜୀବନ ବିତେଇବାକୁ ଯାଉଛୁ, ସେତେବେଳେ 1959 ମସିହା, 1959, ବେଲଜିୟମ ଠାରେ ଏକ ଖଣି ଦୁର୍ଘଟଣା ଘଟିଲା, ଯୋଉଟାକି ବିଶାଳ ବଡ ଦୁର୍ଘଟଣା ଘଟିଥିଲା, ଯୋଉଟାକି ଆପଣମାନେ